ଦେଖନ୍ତୁ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, "Nabin said he is young." ଏଠିରେ ଦୁଇଟା ଭର୍ବ ଅଛି, ଗୋଟେ ହେଉଛି ସେଡ୍ ଏବଂ ହେଉଛି ଇଜ୍। ସେଡ୍କୁ ଆମେ କହିବା ରିପୋର୍ଟିଂ ଭର୍ବ, ସବଜେକ୍ଟ ରିପୋର୍ଟିଂ କରୁଛି, ସେଥିପାଇଁ ଏଠାରେ ସେଡ୍ ହେଉଛି ରିପୋର୍ଟିଂ ଭର୍ବ ଏବଂ ଇଜ୍ ହେଉଛି ରିପୋର୍ଟେଡ୍ ଭର୍ବ। ସବଜେକ୍ଟ ଯାହା କହିଥାଏ, ଇନଭର୍ଟେଡ୍ କମା ଭିତରେ ଯାହା ଥାଏ, ସେଇ ଭର୍ବକୁ ଆମେ କହିବା ରିପୋର୍ଟେଡ୍ ଭର୍ବ। ଯେତେବେଳେ ଆମକୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବାକୁ ପଡ଼ିଥାଏ, ତ ପ୍ରଥମେ ଆମକୁ ରିପୋର୍ଟିଂ ଭର୍ବ ଦେଖିବାକୁ ପଡ଼ିବ। ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଅଛି ନା ପାଷ୍ଟ ଟେନ୍ସରେ ଅଛି? ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେବେ ଆମେ ଇନଭର୍ଟେଡ୍ କମା ଭିତରେ ଯେଉଁ ବି ଟେନ୍ସ ରୂପରେ ସେଣ୍ଟେନ୍ସ ଥିବ, ତାକୁ ଆମେ କୌଣସି ବି ପରିବର୍ତ୍ତନ କରିବାନି, ସେଇ ସେମ୍ ଟେନ୍ସରେ ଲେଖିବା। ଯଦି ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଚେଞ୍ଜ ଆଣିବାକୁ ପଡ଼ିବ, ଟେନ୍ସରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ରୁଲ୍ସ, କିପରି ଆମେ ଟେନ୍ସ ଚେଞ୍ଜେସ୍ କରିବା। ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତେବେ ଆମେ ତାକୁ କନଭର୍ଟ କରିବା ପାଷ୍ଟ ସିମ୍ପଲ୍ରେ ଇନଡାଇରେକ୍ଟ ସ୍ପିଚ୍ରେ। ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ କଣ୍ଟିନ୍ୟୁ ଥିବ, ତେବେ ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁରେ କନଭର୍ଟ କରିବା। ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ପରଫେକ୍ଟ ଥିବ, ତେବେ ତାକୁ ଆମେ ପାଷ୍ଟ ପରଫେକ୍ଟରେ କନଭର୍ଟ କରିବା। ଯଦି ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ସିମ୍ପଲ୍ ଥିବ, ତେବେ ତାକୁ ଆମେ ପାଷ୍ଟ ପରଫେକ୍ଟରେ କନଭର୍ଟ କରିବା। ଯଦି ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ କଣ୍ଟିନ୍ୟୁ ଥିବ, ତେବେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ କରିବା। ଏବଂ ଯଦି ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ଥିବ, ତେବେ ସେଠି ନୋ ଚେଞ୍ଜେସ୍ ହେବ, ଇନଡାଇରେକ୍ଟ ସ୍ପିଚ୍ରେ ବି ପାଷ୍ଟ ପରଫେକ୍ଟ ହିଁ ଲେଖିବା। ଏବଂ ଯଦି ଡାଇରେକ୍ଟ ସ୍ପିଚ୍ରେ ଫ୍ୟୁଚର ସିମ୍ପଲ୍ ଥିବ, ତେବେ ତାକୁ ଆମେ କଣ୍ଡିସନାଲ ରୁଲ୍ ଅନୁସାରେ ଲେଖିବା। ଫ୍ୟୁଚର କଣ୍ଟିନ୍ୟୁ ଥିଲେ ବି ଆମେ ତାକୁ କଣ୍ଡିସନାଲ ରୁଲ୍ ଅନୁସାରେ ଲେଖିବା। ଟେନ୍ସ ଚେଞ୍ଜର ରୁଲ୍ ଦେଖିସାରିବା ପରେ ବର୍ତ୍ତମାନ ଚାଲନ୍ତୁ ଦେଖିବା କିଛି ମୋଡାଲ ଭର୍ବ, କିପରି ଭାବେ ଆମେ ମୋଡାଲ ଭର୍ବକୁ ଚେଞ୍ଜ କରିବା ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ। ଯଦି ଡାଇରେକ୍ଟ ସ୍ପିଚ୍ରେ କ୍ୟାନ୍ ଥିବ, ତେବେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କୁଡ୍ କରିବା। ଯଦି ଡାଇରେକ୍ଟ ସ୍ପିଚ୍ରେ ମେ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ଆମେ ତାକୁ ମାଇଟ୍ କରିବା। ଡାଇରେକ୍ଟ ସ୍ପିଚ୍ରେ ଯଦି ମଷ୍ଟ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଆମେ ହାଡ୍ କିମ୍ବା ଉଡ୍ have two କରିବା। ଡାଇରେକ୍ଟ ସ୍ପିଚ୍ ଯଦି ସୁଡ୍ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ଆମେ ତାକୁ ସୁଡ୍ ହିଁ କରିବା। ଡାଇରେକ୍ଟ ସ୍ପିଚ୍ ଯଦି ମାଇଟ୍ ଥିବ, ଇନଡାଇରେକ୍ଟ ସ୍ପିଚ୍ ଆମେ ତାକୁ ମାଇଟ୍ ହିଁ କନଭର୍ଟ କରିବା। ଡାଇରେକ୍ଟ ସ୍ପିଚ୍ ଯଦି କୁଡ୍ ଥିବ, ଇନଡାଇରେକ୍ଟ ସ୍ପିଚ୍ ତାକୁ ଆମେ କୁଡ୍ ହିଁ ରଖିବା, ନୋ ଚେଞ୍ଜ କରିବା। ଡାଇରେକ୍ଟ ସ୍ପିଚ୍ ଯଦି ୱିଲ୍ ଥିବ, ତେବେ ଆମେ ତାକୁ ଉଡ୍ରେ କନଭର୍ଟ କରିବା। ଡାଇରେକ୍ଟ ସ୍ପିଚ୍ ଯଦି ଅଟ୍ ଟୁ ଥିବ, ତେବେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ଅଟ୍ ଟୁ ହିଁ ବ୍ୟବହାର କରିବା। ବର୍ତ୍ତମାନ ଦେଖିବା କିଛି ୱାର୍ଡ଼ସ୍, ତାକୁ ଆମେ କିପରି ଭାବେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ। ଯଦି ଡାଇରେକ୍ଟ ସ୍ପିଚ୍ରେ ନାଓ ଥିବ, ତେବେ ତାହା ଇନଡାଇରେକ୍ଟ ସ୍ପିଚ୍ରେ ଦେନ୍ ହେବ। ଯଦି ଡାଇରେକ୍ଟ ସ୍ପିଚ୍ରେ here ଥିବ, ଇନଡାଇରେକ୍ଟ ସ୍ପିଚ୍ ତାହା ଦେର୍ ହେବ। ଡାଇରେକ୍ଟ ସ୍ପିଚ୍ରେ ଟୁଡେ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ତାହା that day ହେବ। ଡାଇରେକ୍ଟ ସ୍ପିଚ୍ରେ ଟୁମୋରୋ ଥିଲେ ଇନଡାଇରେକ୍ଟ ସ୍ପିଚ୍ ତାହା the next day ହେବ। ଡାଇରେକ୍ଟ ସ୍ପିଚ୍ରେ ଲାଷ୍ଟ ୱିକ୍ ଥିଲେ ଇନଡାଇରେକ୍ଟ ସ୍ପିଚ୍ ତାହା ପ୍ରିଭିୟସ୍ ୱିକ୍ ହେବ। ଡାଇରେକ୍ଟ ସ୍ପିଚ୍ରେ this ଥିଲେ ତାହା ଦ୍ୟାଟ୍ରେ କନଭର୍ଟ ହେବ। ଟୁ ନାଇଟ୍ ଥିଲେ that night, ago ଥିଲେ ବିଫୋର୍, ଥସ୍ ଥିଲେ ସୋ, ହିଥର ଥିଲେ ଥିଥର, କମ୍ ଥିଲେ ଗୋ, ହେନ୍ସ ଥିଲେ ଦେନ୍ସ, ନେକ୍ସଟ ଥିଲେ ଫଲୋଇଂ। ଏପରି ଭାବେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା ଏଇ ନିମ୍ନଲିଖିତ ୱାର୍ଡ଼କୁ। ବର୍ତ୍ତମାନ ଦେଖିବା କିପରି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିବ, ତେବେ ଆମକୁ ମନେ ରଖିବାକୁ ହେବ, ସେଡ୍କୁ ଆମେ କନଭର୍ଟ କରିବା ଆସ୍କଡ, ଡିମାଣ୍ଡେଡ୍, ଅର୍ଡ଼ର, ଇନକ୍ୱାୟାର୍ଡ, ଏପରି ଭାବରେ ଆମେ ଲେଖିବା। ଏବଂ ଯଦି interrogative sentence yes or no question ହେଇଥିବ, ତେବେ ଆମେ ସେଠାରେ କଞ୍ଜକ୍ସନ୍ ବ୍ୟବହାର କରିବା। ସେଇ କଞ୍ଜକ୍ସନ୍ ହେଉଛି ଇଫ୍ ନହେଲେ ୱେଦର। ଏଠାରେ ଦ୍ୟାଟ୍ ବ୍ୟବହାର ହେବ ନାହିଁ। ଯଦି interrogative sentence yes or no question ବାଲା ହେଇଥିବ, ତେବେ ଆମେ କଞ୍ଜକ୍ସନ୍ if ଆଉ ୱେଦର ବ୍ୟବହାର କରିବା, ଦ୍ୟାଟ୍ ବ୍ୟବହାର କରିବା ନାହିଁ। ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ WH word ବାଲା କ୍ୱେଶ୍ଚିନ୍ ହେଇଥିବ, ଯେମିତିକି ହ୍ୱାଟ୍ କିମ୍ବା ହୁ କିମ୍ବା ହାଉରୁ ଆରମ୍ଭ ହେଇଥିବ, ତେବେ ଆମେ ସେଠାରେ କୌଣସି ବି କଞ୍ଜକ୍ସନ୍ ବ୍ୟବହାର କରିବା ଆବଶ୍ୟକ ନାହିଁ। That, if, weather କୌଣସିଟି ବି ଆମେ ବ୍ୟବହାର କରିବା ନାହିଁ। ଯେଉଁ WH ୱାର୍ଡ଼ଟି ଦେଇଥିବ, ଆମେ ସେଇ WH ୱାର୍ଡ଼କୁ ବ୍ୟବହାର କରିବା। ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବାଲା ଇନଡାଇରେକ୍ଟ ଆମେ ଯଦି ଡାଇରେକ୍ଟ ସ୍ପିଚ୍ କରିବା, ତେବେ ତାକୁ ଆମେ ଏଫିର୍ମେଟିଭ୍ ୱେରେ ଲେଖିବା, ମାନେ ଆନ୍ସର୍ ମୋଡ଼ରେ ଲେଖିବା। ତାକୁ ଆମେ ଇଣ୍ଟରୋଗେଟିଭ୍ ମୋଡ଼ରେ ଲେଖିବାନି କି ଲାଷ୍ଟକୁ କୋଶ୍ଚିନ୍ ମାର୍କ ଦେବାନି। ଆମେ ଏଫିର୍ମେଟିଭ୍ ୱେରେ ଲେଖିକି ଲାଷ୍ଟକୁ ଫୁଲ୍ ଷ୍ଟପ୍ ଦେବା। ଏଇସବୁ ରୁଲ୍କୁ ଆମକୁ ମନେ ରଖିବାକୁ ହେବ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରୁ ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ ବା ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ। ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ ହଉ କିମ୍ବା ଇନଡାଇରେକ୍ଟ ସ୍ପିଚ୍ ହଉ, ଭାଇସ୍ ଭର୍ସା, ତାକୁ ଯଦି ଆମେ କନଭର୍ଟ କରିବା, ଆମକୁ ଏଇସବୁ ନିୟମକୁ ମନେ ରଖିବାକୁ ହେବ। ବର୍ତ୍ତମାନ ଆମେ ଦେଖିବା କିପରି ଆମେ ପ୍ରୋନାଉନକୁ ପରିବର୍ତ୍ତନ କରିବା ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କଲା ସମୟରେ। ଯଦି ଫାର୍ଷ୍ଟ ପର୍ସନ୍ ଥିବ ରିପୋର୍ଟେଡ୍ ସ୍ପିଚ୍ରେ, ତେବେ ତାହା ସବଜେକ୍ଟକୁ ଦେଖିକିରି ଆମେ ରିପୋର୍ଟିଂ ସ୍ପିଚ୍ରେ ପରିବର୍ତ୍ତନ ଆଣିବା। ଯଦି ସେକେଣ୍ଡ ପର୍ସନ୍ ଥିବ, ତାହା ମଧ୍ୟ ଡିପେଣ୍ଡ କରୁଛି ଅବଜେକ୍ଟ ଅନୁସାରେ, ଅବଜେକ୍ଟ କିପରି ଭାବେ ଅଛି ତାକୁ ଆମେ ରିପୋର୍ଟିଂ ସ୍ପିଚ୍ରେ କନଭର୍ଟ କଲାବେଳୁ। ଆଉ ଯଦି ଥାର୍ଡ଼ ପର୍ସନ୍ ଥିବ, ତେବେ ଥାର୍ଡ଼ ପର୍ସନ୍ ରିମେନ୍ କନଷ୍ଟାଣ୍ଟ ରହିବ, ତାକୁ ଆମେ କିଛି ବି ପରିବର୍ତ୍ତନ କରିବା ନାହିଁ। ତେବେ ଦେଖିନେବା କିଛି ୱାର୍ଡ଼ ସମ୍ପର୍କରେ। ଯଦି ଡାଇରେକ୍ଟ ସ୍ପିଚ୍ରେ I ଥିବ, ତେବେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ହି କିମ୍ବା ସି କରିବା। ଯଦି ଡାଇରେକ୍ଟ ସ୍ପିଚ୍ରେ you ଥିବ, ତେବେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କଲା ସମୟରେ ହି କିମ୍ବା ସି କିମ୍ବା ଦେ ବ୍ୟବହାର କରିବା। ଯଦି ଡାଇରେକ୍ଟ ସ୍ପିଚ୍ରେ we ଥିବ, ତେବେ ତାକୁ ଦେରେ ବ୍ୟବହାର କରିବା। ଡାଇରେକ୍ଟ ସ୍ପିଚ୍ରେ ଦେ ଥିବ, ତେବେ ତାକୁ ଆମେ କିଛି ବି ପରିବର୍ତ୍ତନ କରିବାନି, ଦେ ହିଁ ବ୍ୟବହାର କରିବା। ହି କିମ୍ବା ସି କିମ୍ବା ଇଟ୍ ଥିବ, ଯେହେତୁ ଏ ଥାର୍ଡ଼ ପର୍ସନ୍, ତାକୁ ଆମେ କିଛି ବି ପରିବର୍ତ୍ତନ କରିବାନି, ସେହିପରି ଭାବେ ଆମେ ହି କିମ୍ବା ସି କିମ୍ବା ଇଟ୍ ବ୍ୟବହାର କରିବା। ଅସ୍ ଥିଲେ ଆମେ ତାକୁ ଦେମ୍ କରିବା। ଆୱାର ଥିଲେ ଆମେ ତାକୁ ଦେୟାର କରିବା। His ଥିଲେ ଆମେ ତାକୁ his ହିଁ ରଖିବା। ହର୍ ଥିଲେ ବି ଆମେ ତାକୁ ହର୍ ହିଁ ରଖିବା। It's ଥିଲେ ଆମେ ତାକୁ it's ହିଁ ରଖିବା। ଏହିପରି ଭାବେ ଆମକୁ ଏଇ ରୁଲ୍ସକୁ ମନେ ରଖିବାକୁ ପଡ଼ିବ, କିପରି ଆମେ ପ୍ରୋନାଉନକୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ ହଉ କିମ୍ବା ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍ କରିବା ସମୟରେ କନଭର୍ଟ କରିବା। ରୁଲ୍ସ ସମ୍ପର୍କରେ ଆଲୋଚନା କରିସାରିବା ପରେ ବର୍ତ୍ତମାନ ଦେଖିବା କିଛି ପ୍ରଶ୍ନ, କିପରି ଆମେ ସେଇ ପ୍ରଶ୍ନକୁ ବ୍ୟବହାର କରିକିରି ସେଇ ରୁଲ୍ସ ଯାହା ଶିଖିଛନ୍ତି ତାର ସଲ୍ୟୁସନ୍ ବାହାର କରିବା। ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। The principal said Allah is one. The Holy Prophet Muhammad is his last prophet. ଏଠାରେ ଦେଖନ୍ତୁ, ଦ ପ୍ରିନ୍ସିପାଲ ସେଡ୍ ଅଛି। ତେବେ ଆମ ରୁଲ୍ କହୁଛି ଇଏ ପାଷ୍ଟ ଟେନ୍ସ ଅଛି, ସେଥିପାଇଁ ଆମେ କ'ଣ କରିବା ନା ଦ ପ୍ରିନ୍ସିପାଲ ସେଡ୍ that ଲଗେଇବା। ଦେଖିବା କେଉଁ ଅପସନ୍ରେ ପ୍ରିନ୍ସିପାଲ ସେଡ୍ that ଅଛି। ଅପସନ୍ ବିରେ ଅଛି ଏବଂ ଅପସନ୍ ଡିରେ ଅଛି। ଅପସନ୍ ଏରେ ଏବଂ ଅପସନ୍ ସିରେ ସେଡ୍ that ନାହିଁ, ତେଣୁ ଆମେ ଅପସନ୍ ଏ, ଅପସନ୍ ସିକୁ କଟ୍ କରିଦେବା। ଅପସନ୍ ବି ଏବଂ ଅପସନ୍ ଡିକୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଆଲ୍ଲା is one, ଇଏ ଗୋଟେ ଜେନେରାଲ ଟ୍ରୁଥ୍ କଥା, ତେଣୁ ଆମେ ଏଥିରେ କିଛି ବି ପରିବର୍ତ୍ତନ ରଖିବା ନାହିଁ, ଆଲ୍ଲା is one ହିଁ ଲେଖିବା। ଦେଖିବା କେଉଁଠି ଆଲ୍ଲା is one ଅଛି। ଅପସନ୍ ବିରେ ଆଲ୍ଲା is one ଅଛି, ତେଣୁ option B is the correct answer ହେବ, ଅପସନ୍ ଡି ରଙ୍ଗ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Nazir said, "I did my duty with full justice." ଏଠାରେ ମଧ୍ୟ ଦେଖିବା ନାଜିର ସେଡ୍ that କୋଉଠି ଅଛି। ତିନୋଟି ଅପସନ୍ରେ ନାଜିର ଅଛି, ତ ଅପସନ୍ ସି କୁ ଆମେ କାଟିଦେବା। ତାପରେ ଦେଖିବା option A, option B, option D ମଧ୍ୟରେ କୋଉଟା ଠିକ୍। ତାପରେ ଦେଖିବା, ଦେଖନ୍ତୁ ଜଷ୍ଟିସ୍ ଅଛି, ଅପସନ୍ ଏରେ ଜଷ୍ଟିସେସ୍ ଅଛି, ତେଣୁ ଅପସନ୍ ଏ ବି ହେବନି, ଅପସନ୍ ଏ କାଟିଦେବା। ତେବେ ରହିଲା ଅପସନ୍ ବି ଏବଂ ଅପସନ୍ ଡି। ବର୍ତ୍ତମାନ ଦେଖିବା I did my duty, ଇଏ ସିମ୍ପଲ୍ ପାଷ୍ଟ ଅଛି। ତେବେ ରୁଲ୍ କ'ଣ କହୁଛି? ଯଦି ଡାଇରେକ୍ଟ ସ୍ପିଚ୍ରେ ସିମ୍ପଲ୍ ପାଷ୍ଟ ଥିବ, ତେବେ ତାହା ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ହେବ। ତାମାନେ ଏଠି ହାଡ୍ ଲାଗିଥିବାର ଅଛି। ଦେଖିବା କେଉଁ ଅପସନ୍ ହାଡ୍ ଅଛି। ଅପସନ୍ ବିରେ ହାଡ୍ ଅଛି, ତେଣୁ option B is the correct answer. Nazir said that he had done his duty with full justice. Option B is the correct answer. Next question ଦେଖିବା। He said, "I shall get up early in the morning." ଏଥିରେ ମଧ୍ୟ ଦେଖିବା ହି ସେଡ୍ that କୋଉଠି ଅଛି। ହି ସେଡ୍ that ଦୁଇଟି ଅପସନ୍ରେ ଅଛି, ଅପସନ୍ ଏ ଏବଂ ଅପସନ୍ ସି। ତାପରେ ଦେଖିବା I ସାଲ୍ ଅଛି, ତ ଆଇଟା ଚେଞ୍ଜ ହେବ ହିରେ। ତେବେ ଆମେ କହିପାରିବା ସାଲ୍ଟାକୁ ଆମେ ଉଡ୍ରେ କନଭର୍ଟ କରିପାରିବା। ସାଲ୍କୁ will କରିବା ନାହିଁ, କାହିଁକିନା ଆମେ ପାଷ୍ଟ ଟେନ୍ସରେ ଲେଖିବା, ତ ସାଲ୍ଟା ସୁଡ୍ କିମ୍ବା ଆମେ ଉଡ୍ ବି ଲେଖିପାରିବା। ଯେହେତୁ ହି ଲଗାଉଛେ, ଉଡ୍ ଲଗେଇବା, ସୁଡ୍ ଲଗେଇବା ନାହିଁ। ତେବେ option A is the correct answer. He said that he would get up early in the morning. Next question ଦେଖିବା। I said to him, "Good morning, how do you do?" ଦେଖନ୍ତୁ, ଏଠାରେ ଆମେ କ'ଣ କରିବା ନା ଦେଖିବା ଗୁଡ୍ ମର୍ଣ୍ଣିଂ ଆମେ କ'ଣ କରୁଛେ ନା ୱିଶ୍ କରୁଛେ, ଜଣକୁ ଆମେ ୱିଶ୍ କରୁଛେ ଗୁଡ୍ ମର୍ଣ୍ଣିଂ। ତେଣୁ ଆମେ ଦେଖିବା ଯେଉଁଠି ୱିଶ୍ ଥିବ ସେଇ ଅପସନ୍ଟି ଠିକ୍ ହେଇଯିବ। ତେବେ ଅପସନ୍ ବିରେ ଅଛି "I wished him good morning."
And asked him how he did. Option B ହେଇଯିବ ସଠିକ୍ answer. Option B is the correct answer. Next question ଦେଖିବା। The traveler said, "Can you show me the way to the nearest inn?" The traveler said ଟା କ'ଣ ହେବ ନା the traveler asked ହେବ। ତାପରେ କ'ଣ ହେବ ନା that ଲାଗିବ। ତାପରେ would, ଆମେ ଏଠାରେ ୟୁଟାକୁ ଚେଞ୍ଜ କରିଦେବା ହିରେ, ତେଣୁ ଆମେ ଉଡ୍ ଲଗେଇବା। ତେବେ ଅପସନ୍ ଏ ହେଇଯିବ correct answer. The traveler asked that would he show him the way to the nearest inn. Next question ଦେଖିବା। He said to his son, "May you live long." ଏଠାରେ ଦେଖନ୍ତୁ, "May you live long" ମାନେ କ'ଣ? ଆମେ ଭଗବାନଙ୍କ ପାଖରେ ପ୍ରେୟାର କରୁଛେ। ତ ଦେଖିବା କେଉଁଟା ପ୍ରେୟାର ଲେଖା ହେଇଛି ବା ପ୍ରେଡ୍ ଅଛି। ଅପସନ୍ ବି ଏବଂ ଅପସନ୍ ସିରେ ପ୍ରେଡ୍ ଅଛି। ତେବେ ଅପସନ୍ ବି ଆଉ ଅପସନ୍ ସି ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ହେବ। ତାପରେ ଦେଖିବା, ଦେଖନ୍ତୁ, ଅପସନ୍ ସିରେ that ଲାଗିନାହିଁ, ଅପସନ୍ ବିରେ that ଲାଗିଛି। ତେଣୁ ଅପସନ୍ ବି ହେଇଯିବ correct answer. He prayed that his son might live long. Option B is the correct answer. Next question ଦେଖିବା। He tells me again and again, "I am leaving for Gujarat tomorrow." ଦେଖନ୍ତୁ, ଏଠାରେ ଟେଲ୍ସ ଅଛି, ମାନେ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତେବେ ଆମେ କ'ଣ କରିବା ନା ଯେତେବେଳେ ରିପୋର୍ଟେଡ୍ ଭର୍ବ ସ୍ପିଚ୍ରେ ସିମ୍ପଲ୍ ପ୍ରେଜେଣ୍ଟ ଥିବ ବା ପ୍ରେଜେଣ୍ଟ ଟେନ୍ସରେ ଥିବ, ତେବେ ଆମେ କୌଣସି ବି ଚେଞ୍ଜ କରିବା ନାହିଁ ଇନଡାଇରେକ୍ଟ ସ୍ପିଚ୍ କରିବା ସମୟରେ। ତେଣୁ ଏଠାରେ ଆଇଟା କେବଳ ହି ହେଇଯିବ, ବାକି he is leaving for Gujarat tomorrow. Option A is the correct answer. He tells me again and again that he is leaving for Gujarat tomorrow. Next question ଦେଖିବା। The teacher often says to me. ଏଥିରେ ମଧ୍ୟ ସେସ୍ ଅଛି, ତେଣୁ ଆମେ ଏଥିରେ କୌଣସି ବି ପରିବର୍ତ୍ତନ କରିବା ନାହିଁ। ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତେବେ ଆମେ ପ୍ରେଜେଣ୍ଟ ଟେନ୍ସ ନେଇ ତାକୁ ଲେଖିବା। କେବଳ ୟୁଟାକୁ କନଭର୍ଟ କରିଦେବା ଆଇରେ, ତାପରେ ଯାହା ଅଛି ସେଇ ସିମ୍ପଲ୍ ସେଇ ଜିନିଷ ରହିଯିବ। ତେବେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ଦେଖନ୍ତୁ, ଅପସନ୍ ଏରେ କ'ଣ ଅଛି? The teacher often cess ହେବ। ଦେଖନ୍ତୁ, ଅପସନ୍ ସିରେ ସେଡ୍ ଅଛି, ତ ଅପସନ୍ ସି ହେବନି। ଏବଂ ଅପସନ୍ ଡିରେ ଦେଖନ୍ତୁ, "I did not work hard" ଦେଇଛି। I did not କେବେ ବି ହେବନି, କାହିଁକିନା ଆମେ କୌଣସି ବି ପରିବର୍ତ୍ତନ କରିବାନି ଟେନ୍ସରେ। ତେଣୁ ଅପସନ୍ ସି, ଅପସନ୍ ଡି ଭୁଲ ହେଇଗଲା। ତାପରେ ଅପସନ୍ ବି ଦେଖିବା। ଅପସନ୍ ବିରେ ମଧ୍ୟ କ'ଣ ଅଛି ନା that ଲାଗିନାହିଁ। ଅପସନ୍ ବିରେ ଯେହେତୁ that ଲାଗିନାହିଁ, ତେଣୁ ଆମେ ଅପସନ୍ ବିକୁ ମଧ୍ୟ କାଟିଦେବା। ତେଣୁ option A is the correct answer. The teacher often says to me that if I don't work hard, I shall fail.
ଆପଣଙ୍କୁ ଭିଡ଼ିଓଟି ଆଜି ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।